ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1637 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 62 ଜଣ ଲୋକଙ୍କର ଆଜି ମୃତ୍ୟୁ ହୋଇଛି। ଓଡ଼ିଶାରେ ଏହି ସଂଖ୍ୟାକୁ ମିଶି ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 5574କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପୁରୀ ବେଳାଭୂମିରେ ଆରମ୍ଭ ହେଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ। 10,500 ମାନର ପାନୀୟ ଜଳ ପୁରୀକୁ ପାନୀୟ ଜଳ ଯୋଗାଣ ହେବ। ଏହା ହେଉଛି ଦେଶର ପ୍ରଥମ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ମାଟିତେଟ ପରେ ବଳିଆପଣ୍ଡାରେ ଏହା ଦ୍ୱିତୀୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ଯୋଗେ ଏହାର ଶୁଭାରମ୍ଭ ଆଜି ହୋଇଛି। ପରବର୍ତ୍ତୀ ଖବର, ଉପରମୁଣ୍ଡରୁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ବୃଦ୍ଧି କାରଣରୁ ରବିବାର ରାତିରେ ହୀରାକୁଦ ଜଳସ୍ତର ପୁଣି ଥରେ 609 ଫୁଟ ଅତିକ୍ରମ କରିଛି। ଏହାକୁ ଲକ୍ଷ୍ୟ କରି ଛଅଟି ଗେଟ୍ ଖୋଲିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାର ମୁକାବିଲା ଲାଗି ଓଡ଼ିଶାରୁ ଯାଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ପରବର୍ତ୍ତୀ ଖବର, ଆଫଗାନିସ୍ତାନର 90% ଅଞ୍ଚଳ ନିଜ ଦଖଲକୁ ନେଇଥିବା ଦାବି କରିଥିବା ତାଲିବାନ ଏବେ ଖେଳୁଛି ରକ୍ତର ହୋଲି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାଜଧାନୀରେ ତାଲିବାନ ଆତଙ୍କବାଦୀମାନେ 43 ଜଣଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କିଛି ସପ୍ତାହ ଅନିଶ୍ଚିତତା ପରେ ଆମ ଉପରୁ ଜନତାଙ୍କ ଭରସା ତୁଟିଛି କହି ଆଜି ଲୁହ ଝରଝର ଆଖିରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦରୁ ବିଏସ୍ ୟେଦିୟୁରପ୍ପା ଇସ୍ତଫା ଦେଇଥିବା ସୂଚନା ମିଳିଛି। ଆଜି ମଧ୍ୟାହ୍ନ ଭୋଜନ ବିରତି ପରେ ଇସ୍ତଫା ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର ଆସିବାର ଏପର୍ଯ୍ୟନ୍ତ କୌଣସି ଲକ୍ଷଣ ନାହିଁ ଏବଂ କେବେ ଆସିବ, କ'ଣ ତାହାର ପ୍ରଭାବ ରହିବ, ସେ ନେଇ ବିଶେଷ ସୂଚନା ନାହିଁ ବୋଲି ଡିଏମ୍ଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ତିନି କୃଷି ଆଇନ ବିରୁଦ୍ଧରେ ପ୍ରତିବାଦ ଜଣାଇ ସୋମବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୋଟିଏ ଟ୍ରାକ୍ଟର ଚଲାଇ ପାର୍ଲାମେଣ୍ଟରେ ପହଞ୍ଚିଛନ୍ତି। କିନ୍ତୁ ଏହି ଟ୍ରାକ୍ଟର ପ୍ରତିବାଦ ସହିତ ଆସିଥିବା ରଣଦୀପ ସୁରଜେୱାଲାଙ୍କ ଏବଂ ଅନ୍ୟ କଂଗ୍ରେସ ନେତାମାନଙ୍କୁ ଦିଲ୍ଲୀ ପୁଲିସ ଅଟକ ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 39,361 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 416 ଜଣଙ୍କର ଆଜି ମୃତ୍ୟୁ ହୋଇଛି ଦେଶରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏନ୍ଏଚ୍ 16ର ଅନ୍ୟତମ ବ୍ଲାକ୍ ସ୍ପଟ୍ ତଥା ଘଟଣା ପ୍ରବଣ ପଳାଶୁଣି ଛକରେ ଲୋକମାନେ ଯେପରି ରାସ୍ତା ଅତିକ୍ରମ କରିବାର ଅସୁବିଧା ସମ୍ମୁଖୀନ ହେବେ ନାହିଁ, ତାହାକୁ ନେଇ ନଜରରେ ରଖି ଏକ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିଛି। ପ୍ରଥମ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ପୂର୍ବରୁ ବିଦ୍ୟାଳୟଗୁଡ଼ିକ କ୍ୟାମ୍ପସ ସଫେଇ କରିବା ସହିତ ଆବାସପାତଗୁଡ଼ିକର ବିଶୋଧନ କରିଛନ୍ତି। ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହେବାକୁ ଥିବାରୁ ପ୍ରଥମ ଦିନ ଏହାର ଏକ ଘଣ୍ଟା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପିଲାମାନେ କ୍ୟାମ୍ପସରେ ପ୍ରବେଶ ସମୟରେ ଯେପରି ସାମାଜିକ ଦୂରତା ରକ୍ଷା କରିବେ, ପ୍ରଧାନ ଶିକ୍ଷକମାନେ ସେଥିପ୍ରତି ଗୁରୁତ୍ୱ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଡେଙ୍ଗୁ, 1093ଟି ମଶା ଉତ୍ପତ୍ତି ସ୍ଥଳ ଚିହ୍ନଟ, 464 ଜାଗାରୁ ଲାର୍ଭା ନଷ୍ଟ। ଡେଙ୍ଗୁକୁ ନେଇ ବିଏମ୍ସି ପକ୍ଷରୁ ସଚେତନତା ଜାରି ରହିଛି। ସ୍ୱତନ୍ତ୍ର ଗାଡ଼ି ଘରକୁ ଘର ବୁଲିବା ସହିତ ବୁକଲେଟ୍, ଲିଫଲେଟ୍ ବଣ୍ଟା ଯାଉଛି। 500ରୁ ଉର୍ଦ୍ଧ୍ୱ ଆଶା ଓ ଅଙ୍ଗନବାଡ଼ି କର୍ମୀ ସର୍ବେକ୍ଷଣ କାମରେ ଲାଗିଥିବା ବେଳେ ୱାର୍ଡ ଅଫିସର, ସାନିଟାଇଜ ଇନ୍ସପେକ୍ଟର, ସ୍ୱଚ୍ଛ ସାଥୀ, ହେଲ୍ଥ ଅଫିସ ମିଶି ମଶା ଉତ୍ପତ୍ତି ସ୍ଥଳ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ ଇଞ୍ଜେକ୍ସନ ରୂପେ ନୁହେଁ, ଏବେ ବଟିକା ଭାବେ ମିଳିବ କରୋନା ଟିକା। ଇସ୍ରାଏଲର ଏକ କମ୍ପାନୀ ବଟିକା ବା କ୍ୟାପସୁଲ ଭାବେ କରୋନା ଟିକା ଦେବାକୁ ଯୋଜନା କରିଛି। ରିପୋର୍ଟ ମୁତାବକ, ତେଲ ଆବିବଠାରେ ଓରମାଇଣ୍ଡ ନାମକ ଔଷଧ ନିର୍ମାତା କମ୍ପାନୀ ଓରାଲ କୋଭିଡ-19 ଭ୍ୟାକ୍ସିନର ମାନବ ପରୀକ୍ଷଣ ଆରମ୍ଭ କରିବାକୁ ଯାଉଛି। ଏବେ କରୋନା ଟିକା ବଟିକା ଭାବେ ଏବେ ମିଳିବ ଲୋକଙ୍କୁ। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ବଦଳିବ ଦରମା, ପେନ୍ସନ ଓ ଇଏମ୍ଆଇ ସମ୍ପର୍କିତ ନିୟମ।
ଏଣିକି ଛୁଟି ଦିନରେ ବି ମିଳିବ ଦରମା। ବ୍ୟାଙ୍କ ଛୁଟି ଥିଲେ ବି ଦରମା ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବନି। 7 ଦିନ ଯାଏଁ 24 ଘଣ୍ଟା ଯେକୌଣସି ସମୟରେ ଆକାଉଣ୍ଟରେ ଆସିବ ଦରମା। 1 ତାରିଖ ଛୁଟି ଥିଲେ ମଧ୍ୟ ସେଦିନ ମଧ୍ୟ ଦରମା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 2024 ପାଇଁ ଦିଦିଙ୍କ ପ୍ରସ୍ତୁତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପରେ ବିରୋଧୀ ନେତାଙ୍କୁ ନେଇ କରିବେ ବୈଠକ। ପଶ୍ଚିମବଙ୍ଗ ନିର୍ବାଚନରେ ବିପୁଳ ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 26ରୁ ଯାଇକି 30 ଜୁଲାଇ ଦିଲ୍ଲୀରେ ରହିବେ। ଏହି ସମୟରେ ମମତା ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ପ୍ରାଇଭେଟ କର୍ମଚାରୀଙ୍କ ବେସିକ୍ ସାଲାରୀ, 15,000ରୁ 21,000 ହେବ ବୃଦ୍ଧି। 1 ଅକ୍ଟୋବରରୁ ଆସୁଛି ନୂଆ ନିୟମ। ନୂଆ ବଜେଟ୍ କୋଡ୍ ଲାଗୁ ହେବା ପରେ ସାଲାରୀ କର୍ମଚାରୀଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ସବୁଠୁ ଅଧିକ ପ୍ରଭାବ ସେମାନଙ୍କ ସାଲାରୀ ଉପରେ ପଡ଼ିବା ସମ୍ଭାବନା ରହିଛି। କୁହାଯାଉଛି କି ନୂଆ ବଜେଟ୍ କୋଡ୍ ଲାଗୁ ହେବା ପରେ କର୍ମଚାରୀଙ୍କ ଟେକ୍ ହୋମ୍ ସାଲାରୀ ହ୍ରାସ ପାଇବ। କିନ୍ତୁ ଚର୍ଚ୍ଚା ଏନେଇ ମଧ୍ୟ ଚାଲିଛି ଯେ କର୍ମଚାରୀଙ୍କ ବେସିକ୍ ସର୍ବନିମ୍ନ ସାଲାରୀକୁ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ଏବେ 1 ଅକ୍ଟୋବର ଆସିଛି ନୂଆ ନିୟମ। ଏବେ ପ୍ରାଇଭେଟ୍ ଏବଂ ସମସ୍ତଙ୍କ ସାଲାରୀ ପୁଣି ଖୁବ୍ ଶୀଘ୍ର ବଢ଼ିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏଥିସହିତ ଆଜି ରାଜ୍ୟର ଅନେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଏହାପରେ 28 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟର 27ରୁ ଯାକି 29 ତାରିଖ ମଧ୍ୟରେ ଭଲ ବର୍ଷା ହେବା ନେଇ ସୂଚନା ମିଳିଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, କେନ୍ଦ୍ର ସୂଚନା ମୁତାବକ ଲଘୁଚାପ ପ୍ରଭାବରେ 27 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଉପକୂଳ ଓଡ଼ିଶାରେ ବାଲେଶ୍ୱର, ମାଲକାନଗିରି, କୋରାପୁଟ, କନ୍ଧମାଳ, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 28 ଓ 29 ତାରିଖ ଆଡ଼କୁ ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ହେବ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏବେ ରାସନ କାର୍ଡ଼ରେ ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ କେନ୍ଦ୍ର ସରକାର ଯୋଗାଉଛନ୍ତି। ତେବେ ଏବେ ରାସନ କାର୍ଡ଼କୁ ନେଇ ବଡ଼ ଖବର ଯେ ଏବେ ରାସନ କାର୍ଡ଼ରେ ଆପଣ ଅନେକ ଗୁଡ଼ିଏ ଫାଇଦା ପାଇବା ପାଇଁ ଯାଉଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣ ମଧ୍ୟ ମାଗଣା ରାସନ ବ୍ୟତୀତ ଅନେକ ବଡ଼ ବଡ଼ ଲାଭ ମଧ୍ୟ ପାଇପାରିବେ। ରାସନ କାର୍ଡ଼ ମାଧ୍ୟମରେ ମାଗଣା ଓ ଶସ୍ତା ରାସନ ବ୍ୟତୀତ ଆପଣ ଅନ୍ୟ ସୁବିଧା ମଧ୍ୟ ପାଇବେ। ତେବେ ଆପଣ ଏହି କାର୍ଡ଼କୁ ଏକ ଠିକଣା ପ୍ରମାଣପତ୍ର ଭାବେ ବ୍ୟବହାର କରିପାରିବେ। ଏହା ବ୍ୟତୀତ ଏହାକୁ ଏକ ପରିଚୟ ପତ୍ର ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଏହା ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ହେଉ କିମ୍ବା ଗ୍ୟାସ୍ ଯୋଗାଣ ନେବା ବା ଗ୍ୟାସ୍ ନୂଆ ବୁକିଂ କରିବା ପାଇଁ ଆପଣ ମଧ୍ୟ ଏହି କାର୍ଡ଼କୁ ବ୍ୟବହାର କରିପାରିବେ। ଆପଣ ଏହି କାର୍ଡ଼କୁ ସବୁ ସ୍ଥାନରେ ବ୍ୟବହାର କରିପାରିବେ। ଭୋଟର ID card ତିଆରି କରିବା ବ୍ୟତୀତ ଅନ୍ୟ ଅନ୍ୟ ଆବଶ୍ୟକୀୟ ଦଲିଲ ତିଆରି କରିବାରେ ମଧ୍ୟ ବ୍ୟବହାର କରାଯାଇପାରିବ ଏଣିକି ରାସନ କାର୍ଡ଼। ରାସନ କାର୍ଡ଼ରେ ଏସବୁ ଆପଣମାନେ ଫାଇଦା ପାଇବା ପାଇଁ ଯାଉଛନ୍ତି ଫ୍ୟୁଚରରେ। ପରବର୍ତ୍ତୀ ଖବର, ସବୁ ଆକାଉଣ୍ଟରେ ମିଳିବାକୁ ଯାଉଛି 4000 ଟଙ୍କା। ଯେମିତିକି ଜାଣିଥିବେ, ମେ ମାସରେ 14 ତାରିଖରେ ଯାଇ କିଷାନ ଏବଂ ପିଏମ୍ କିଷାନ ଟଙ୍କା ମିଳିଥିଲା, 2 2 ହଜାର ଲେଖା 4000 ଟଙ୍କା ମିଳିଥିଲା। ଏବେ ପୁଣି ଖରିଫ ଚାଷରୁ ଲକ୍ଷ୍ୟ କରି ଏବେ ପୁଣି ଚାଷୀଙ୍କ ଖାତାରେ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। 4000 ଟଙ୍କା ସିଧାସଳଖ ଆକାଉଣ୍ଟରେ କିଷାନ ଟଙ୍କା ଏବଂ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଅଗଷ୍ଟ ମାସରୁ ଲାଷ୍ଟରେ ଆପଣଙ୍କୁ କିଷାନ ଏବଂ କାଳିଆ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତ ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି କିସ୍ତି ବାଇ କିସ୍ତି, ସେମାନଙ୍କ ଆକାଉଣ୍ଟରେ ପୁଣି ତାଙ୍କ ପରବର୍ତ୍ତୀ କିସ୍ତି ମିଳିବ। କିଷାନ ଟଙ୍କା ଯାହାକି ନବମ କିସ୍ତି, କାଳିଆ ଟଙ୍କା ଷଷ୍ଠ କିସ୍ତି ମିଳିବା ପାଇଁ ଯାଉଛି। ମେ ମାସରେ ମିଳିଥିଲା ଯାହାକି ପୂର୍ବ କିସ୍ତି, ଏବେ ପୁଣି ତାଙ୍କର ନେକ୍ସଟ କିସ୍ତି ମିଳିବା ପାଇଁ ଯାଉଛି। ତ ଏହିପରି ଏବେ କିଷାନ ଏବଂ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। କାଳିଆ ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ ଗ୍ରିଭାନ୍ସ ଫର୍ମ ଭରିପାରିବେ ଆଉ ମଧ୍ୟ ନୂଆରେ ମଧ୍ୟ ଆପ୍ଲାଏ କରିପାରିବେ। କିଷାନରେ ସେହିଭଳି ଆପଣମାନେ ମଧ୍ୟ ନୂଆ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଭୁଲ ଟଙ୍କା ଅଛି, ଆପଣମାନେ ହେଲ୍ପ ଡେସ୍କ ସାହାଯ୍ୟରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,870 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,870 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,920 ଟଙ୍କା ଥିବାବେଳେ ସେହିପରି 39,130 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ପେଟ୍ରୋଲ ଆଉ ଡିଜେଲ ମଧ୍ୟ ସାମାନ୍ୟ ଆଜି କାଲି ତୁଳନାରେ ଆଜି ମଧ୍ୟ ସ୍ଥିର ରହିଛି। ଆଜି ପେଟ୍ରୋଲ ଲିଟରକୁ 102 ଟଙ୍କା 66 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 97 ଟଙ୍କା 95 ପଇସା ରହିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଓ ପୌର ନିର୍ବାଚନ ଶୀଘ୍ର କରିବା ପାଇଁ ଦାବି କଲା ବିଜେପି। ରାଜ୍ୟ ସରକାର ଓ ନିର୍ବାଚନ କମିଶନରଙ୍କୁ ଟାର୍ଗେଟ କଲା ଦଳ। କାଲି ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଟାଳଟୁଳ ନୀତି ବିରୁଦ୍ଧରେ ହାଇକୋର୍ଟକୁ ଯିବୁ। ରାଜ୍ୟ ନିର୍ବାଚନ କମିଶନଙ୍କୁ ହାଇକୋର୍ଟକୁ ମହାଅଭିଯୋଗ ପ୍ରସ୍ତାବ ଆଣିବୁ ଚେତାବନୀ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପରେ ବନ୍ୟା ଭୂସ୍ଖଳନ ହେତୁ ମହାରାଷ୍ଟ୍ର ଅନେକ ଜିଲ୍ଲାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ଷା ପ୍ରଭାବରେ ଏଯାବତ 112 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ରହିଛି। ତେବେ ରାୟଗଡ଼ାରେ ଅଧିକ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ାରେ ମୃତ୍ୟୁ ସଂଖ୍ୟା 92 ପହଞ୍ଚିଥିବା ସୂଚନା ମିଳିଛି।